ନମସ୍କାର, ଜୟ ଜଗନ୍ନାଥ। ତ 7 ବର୍ଷର ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳ ଆସି 6:30 ହେଲାଣି। ମୁଁ 5:30ରେ ଉଠି ମୋର ଭାତ କରିକି ଦେଖନ୍ତୁ ସେଠି ଗାଳି ସାରିଲିଣି। ଟିକେ ଆଳୁ ସିଝେଇ ନେଇଛି, ପୋଟଳ ପାଇଁ ସବୁ ରେଡ଼ି କରିଦେଇଛି, ଡାଲି ବି ସିଝେଇ ଦେଲି। ଆଜି ଡାଲି, ଗୋଟା ପୋଟଳ ଭଜା ହେବ, ଭାତଟେ ହେବ। ତ 6ଟାରେ ଛୁଟି, ସେ ହଲ୍ରେ ଶୋଇଛନ୍ତି ଆଉ ମୋ ଭଉଣୀ ତାର ଏଠି ଶୋଇଛି। ମୋ ଘର ଦ୍ୱାର କିଛି ଓଳେଇନି, ଆଗ ରୋଷେଇବାସ କଲି, ଖାଲି ରୋଷେଇ ଘରଟା ଓଳେଇ ଦେଇକି। ତ ସେ ଯେହେତୁ ଶୋଇଛନ୍ତି, ତା ଭିତରେ ମୁଁ ତ ଆଗ ରୋଷେଇବାସ ସାରିଦେଲି। ଚାଲ ଯିବା ଫୁଲ ପାଇଁ, ଦୁଇଟା ଫୁଲ ନେଇକି ଆସିବି ବାହାରୁ। ମୁଁ ଫୁଲ ସାଙ୍ଗୁଡ଼ି ଏତେବେଳେ ହେଲାଣି, ମାନେ ଫୁଲ ଅଛି କି ନାହିଁ ମୁଁ ଆଗ ଦେଖେ। ଘରୁ ଯାଏ ହେରି। ହଁ, ଅଛି ଯେ ଟଗର ଯାହା ଅଛି, ମନ୍ଦାର କାହିଁ ଦେଖାଯାଉନି। ଦେଖିବା ଏପଟେ, ଏପଟେ ବି କ'ଣ ଦୁଇଟା ମନ୍ଦାର ଅଛି। ପୋଟଳ ଭଜା ସରିଗଲା, ଡାଲି ଛୁଙ୍କ କରିଦେଲି। ଉଠିକି କାମ ସରିଲେ ଗାଧେଇ ବୋଲି ଶୋଇ ଶୋଇକା 7:15 ଉଠୁଛନ୍ତି। ସଇଲାଟି, ସଇଲାଣି ତମର ଶାଗଟା? ପୁଣି ଭାଇ ଆଣିଦେଲେଣି, ତାକୁ ବାଛିବି, ଭାଜି ଦେବି, ଯଦି ହଉ ଟିକେ ଖାଇଦେଇକି ନେଇକି ପଳେଇବେ। ମୋ ହେଲମେଟ୍ ନେବେ ବୋଲି ମୋତେ କେମିତି ମାଗୁଛନ୍ତି। ଦେଖିବା, ମିଛରେ କହିବା ଦେବିନି। ସେଇଆକୁ ନେଇଯାଅ।
ପାଣି ବୋତଲ ପୁରେଇଲା।
କି ଜାଣି, ମୁଁ ଦେଖିନି, ଦେଖୁଛି। ଦେଖୁଛୁ। ହଁ, ପଡ଼ିଛି, ନିଅ, ପଡ଼ିଯିବ।
ଏଭଳିଆ କଣ ଦଉଛି?
ଧନ, ମୋ ହେଲମେଟ୍ ଧୂଳି ହେଇଯିବ ନୂଆଟା।
ଆମ ପୂଜା କର।
ଏଟା ତ ପାଣି ବୋତଲଟା। ହଁ, ଏ ଭର୍ତ୍ତି କରିଛ ଭାଇ, ତ ପାଣି ବୋତଲ ନାହିଁ। ଦିଅ। ଗାଡ଼ି ଚାବି ନେଲ ତ? ଏଇଟା ମୋର, ମୁଁ କିଣିଲି ସେନ ଗଲାବେଳକୁ। ମୋ ହେଲମେଟଟା ନେଇଯାଆନ୍ତି, ଦେଖିଆ ବଢ଼ିଆ ଦେଖାଯାଉଛି ତମକୁ।
ସ୍କୁଟି ହେଲମେଟଟା।
ହୁଁ, ଏଇଟା ମୋ ପାଇଁ ମୁଁ ଆଣିଥିଲି ଆଉ।
ସ୍କୁଟି ଚଲାଉଛି ନା?
ହଁ। ବାବୁ ଗଲେ, ଶାଳୀ ବସିକି ଟାଟା କରୁଛି। ଆ ଏ ପର୍ଯ୍ୟନ୍ତ ସେ ଗାଧେଇନି, ମୁଁ ଘର ଦ୍ୱାର ଓଳେଇନି। ଏଠି ସେ ହେଇକି ସବୁ କ'ଣ ହେଇକି ପଡ଼ିଛି, ଘର ଦ୍ୱାର ପୁରା କେଳା ଘର ଭଳିଆ ପଡ଼ିଛି ସବୁ। ଯାଉଛି ବାଗିଆ ବାଗି ଷ୍ଟାର୍ଟ କରିବି। ତ ବର୍ତ୍ତମାନ ଆମେ ଦୁଇ ଭଉଣୀ ବସି ପଡ଼ୁଛୁ। ମୋ ଭଉଣୀ ଶୋଇକି ଉଠି ଘୁମଉଛି। ମୁଁ ସକାଳୁ ଉଠି ରୋଷେଇବାସ ସବୁ ସରିଲାଣି, ନାଇଁ ସେ ଘୁମଉନି। ତ ଉଠିକି ସବୁ କେତେ କ'ଣ ବାଗିଆ ବାଗି ସବୁ, ତା ନନା ଖାଲି ତାକୁ ଅଳିଆ ମଳିଆ କରିବେ, ସିଏ ତାର ଉଠିକି ଖାଲି ବାଗିଆ ବାଗି କରିବ। ତ ସେ ତାର କିଛି ଖାଇନି। ଆମେ ବଇଛୁ, ମୁଣ୍ଡ କୁଣ୍ଡେଇଲେ ଗାଧେଇ ଯିବି, ପୁରା ଥକା ଲାଗିଲା। ଦୁଇ ଭଉଣୀ ବସି ଗପୁଛୁ, ମଜା କରୁଛୁ ନା କ'ଣ? ଯାଉନୁ ଗାଧେଇବୁ, ଆଉ ଗାଧଉନୁ। ମୁଁ କହିଲି ଗାଧେଇକି ଠାକୁରଟା ପୂଜି ଦେନ, ମୁଁ ତ ଆମ ଘରେ ପୂଜା କରିବି, ତ ଠାକୁର ପୂଜିବା କଷ୍ଟ। ଠାକୁରଟା ବୁଝିଦେଲେ ମୁଁ ଆଉ ଟିକେ ଅଧଘଣ୍ଟା ଡେରିକି ଗାଧାନ୍ତି ସଫା କରିକି। ତ ଦେଖନ୍ତୁ, ମୋର ଉପମା ଗରମ ଗରମ କରିଦେଲି ଆନି ପାଇଁ, ତାର ଚିନି ପଡ଼ିବନି। ମୋର ଚିନି ଟିକେ ପକାଇଲେ ମୋତେ ଭଲ ଲାଗେ। ତ ମୁଁ ଗାଁରୁ ଆସିଥିଲା ଯେଉଁ ଚୁଡ଼ାଟା, ସେ ତ ଯାଉ ଭଳିଆ ହେଇଯାଏ ନା, ଯେଉଁ ଦୋକାନ ଚୁଡ଼ାର ପୁରା ନରମ ହେଇଯାଏ। ତ ଏଇ ଚୁଡ଼ା ଗାଁରୁ ଆସିଥିଲା, ମୁଁ ଆକୁ ସନ୍ତୁଳା କରିଦେଇଛି, ମାନେ ଚୁଡ଼ା ଉପମା। ତ ଚାଲିକି ଟିକେ ଗରମ ଗରମ ଖାଇବି, ଭୋକ ଲାଗିଲାଣି। ଆସି 10ଟା ବାଜିଲାଣି, ଆଜି ଡେରି ହେଲାଣି। ତାଙ୍କୁ ବିଦା କରିକି ଏଠି ବସିଲି, ବାଧା ଲାଗିଲା। ଦୁଇ ଭଉଣୀ ଗପସପ କଲୁ। ତ ତା ଭିତରେ ମୋତେ ପ୍ରବଳ ଭୋକ କଲାଣି, ତ ମୁଁ ଏଠି କରିଦେଲି। ଖାଇବା ଭାତ ଏ ଚୁଡ଼ା ଦୁଇଟା ଖାଇଦେଲା ପରେ ଯାହା ତାପରେ କଥାବାର୍ତ୍ତା। ଭୋକ ତ ଯାହା ବେଶୀ ଶୋଷ ଲାଗିଲାଣି ମୋତେ। ଏ ସୁନ୍ଦରୀ କର ଲୋଟ ହେଉଛି, ଏପଟେ ଶୋଉଛି, ସେପଟେ ଶୋଉଛି, ଉଡ଼ୁ। ଶାଗ ଭାଜି ସାରିଲାଣି, ଗରମ ଗରମ ଶାଗ ଭଜା କଲି। ଆ ଧାଇଁଆ ଆଇଲୁ। ଆ ବା ଖାଇବା ବଢ଼ାବଢ଼ି କରୁଛି। ମୋ ଭଉଣୀ ଖାଉଛି ଭାତ, ଡାଲି, ଶାଗ ଭଜା, ପୋଟଳ ଗୋଟା ଭଜା ଆଉ ଆଳୁ ବଘରା। ସବୁ ଟେଷ୍ଟ ଲାଗୁଛି ତ? ତାର ପ୍ରିୟ ପାମ୍ପଡ଼, ପାମ୍ପଡ଼ କିନ୍ତୁ ନାହିଁ। ନନା ତ ଡ୍ୟୁଟି ଯାଇଛନ୍ତି, ଆଉ ପାମ୍ପଡ଼ଟା ଟିକେ ହେଇଥିଲେ ଛଡ଼ା ହେଇଥାନ୍ତା। ତ ମୁଁ ବି ଚାଲିଲି, ଦୁଇଟା ଖାଇଦେବା।
ଟାଣ ହେଇଛି ନା କ'ଣ? ଆମେ ଦି ଭଉଣୀ ଯାଉଛୁ ତଳକୁ। କାଇଁଆ ଗୋଟେ ବଢ଼ିଆ ଜିନିଷ ତୋଳିବୁ। ସେ ଜିନିଷ ଆପଣମାନେ ଖାଇଥିବେ କି ନାହିଁ କମେଣ୍ଟ କରିବେ ଦେଖିଲା ପରେ। ବାଇଗଣ ତୋଳିବା ଯାଉଛି। କି ବାଇଗଣ ଆପଣ ଦେଖିଲେ ଜାଣିପାରିବେ। ତ ବାଲକୁନିରେ ଆସିକି ଗରମ ଲାଗୁଛି ବୋଲି ବସିଥିଲୁ। ଭାବିଲୁ ଏଇଠି ଗଛ ଯେମିତି ଦେଖିଲୁ ଫଳିଛି କେତେ, ତ ପଳେଇ ଆସିଲୁ ତୋଳିବା ପାଇଁ। ଟମାଟୋ ଦେଖୁଛୁ ଆନି, ଏଇ ଟମାଟୋ ଗଛ ହେଇଥିଲା, ସେ ସବୁ ଉପାଡ଼ିକି ଯେଉଁ ଫୋପାଡ଼ି ଦେଲେନି ସେ ସ୍ତ୍ରୀ ଲୋକଟା ତଳ ବେଲା ଆସିନଥିଲା, ଦେଖି ସବୁ ପାଚିକି ନଷ୍ଟ। କିଛି ଟମାଟୋ ଗଛ ହେଇଥିଲା, ସବୁ ନଷ୍ଟ କରିଦେଲା। ଆମେ ଏଇ ବାଇଗଣଟା ତୋଳିବୁ।
ଗଛ ହେଇଥିବ।
ଆସିଗଲେ ବାବୁ। କଦଳୀ ପାଇଁ କହିଥିଲି, ଚୁଡ଼ା ମାମା ପଠେଇଛନ୍ତି। କଦଳୀ ଆଣିଲେ ଚୁଡ଼ା କଦଳୀ ଦିନେ 2 ଦିନ ଖାଇବା। ଆନିରେ ପଳେଇଛନ୍ତି ତ ଭାଇ, ଆସି 3:30ରେ ନେଲା। ତାପରେ ଆଜି ଏତେ ଗରମ ପଡ଼ୁଛି ବାପରେ, ଦେହ ହାତ ପୁରା ଜଳି ଯାଉଛି ଆଜି। ପୁରା ଗୁଳୁଗୁଳି, ଯାହା ପାଟିରୁ ଶୁଣ ସେଇଆ ପୁରା ଗୁଳୁଗୁଳି ଲାଗୁଛି।
ତଳ ରୁମ୍ ପଳେଇ।
ନାଇଁ, ସମସ୍ତଙ୍କର ସେ ତଳ ରୁମ୍ ବାଲା ବି ସେ ବି କହୁଛନ୍ତି ଯେ ପ୍ରବଳ ଗୁଳୁଗୁଳି ଆଜି କରୁଛି। ପଛପଟେ ସେ ଫ୍ୟାମିଲି ସହିତ କଥା ହେଉଥିଲେ, ସିଏ ବି କୁହନ୍ତି ପ୍ରବଳ ଗୁଳୁଗୁଳି ଆଜି ହେଉଛି। ନା ଆଜି ଏତେ ଗରମ ଗୁଳୁଗୁଳି ହେଉଛି, ରହି ହେଉନି। ଚାଲ।
ଗାଡ଼ି ଘୋଡ଼େଇଥାନ୍ତି।
ନା, ବର୍ଷା ବର୍ଷା ଉଠେଇଛି କି? ଚାଲ। ତ ମୁଁ ତାକୁ ଦ୍ୱିପହରେ ବ୍ଲଗ୍ କରିନି, କାହିଁକିନା ଭଉଣୀ ବି ପଳେଇଲା। ମୁଁ ରୋଷେଇ ବାସ ମଜା ଧୁଆ କାମ ସବୁ ସାରିକି ଟିକେ ରେଷ୍ଟ ନେଲି। ଛାତ ଉପରେ ବି ଶୁଖେଇ ଶୁଖେଇ କରିଥିଲି, ତାକୁ ଆଣିଲି। ଆଉ ମୁଡ଼୍ ହେଲାନି ବ୍ଲଗ୍ କରିବା ପାଇଁ। ବାବୁ ଆସିକି ପହଞ୍ଚିଗଲେ, ଟାଇମ୍ ହେଲାଣି 10ଟା। ମୁଁ ରୁଟି ତରକାରୀ କରିଦେଇଛି, ରୁଟି ସନ୍ତୁଳା। ଆଉ କଦଳୀ ପାଇଁ କହିଥିଲି, ମୁଁ କହିଲି କଦଳୀ ଦେଖିକି ଆଣିବ କିଛି। ଚୁଡ଼ା ମାନେ ଅଧିକ ଅଛି, ବୋଉ ଦେଇଥିଲା, ଏଇଟା ମାମା ଦେଇଥିଲେ। ଦିନେ 2 ଦିନ ଖଣ୍ଡେ ଚୁଡ଼ା ଫୁଡ଼ା ଟିକେ ଖାଇବା ଇଚ୍ଛା ହେଉଛି, ତ କଦଳୀ ନେଇକି ଆସିଛନ୍ତି। ଏ ସ୍ପ୍ରିଙ୍ଗ ଆଣିନ? କ'ଣ ହେଲା ସ୍ପ୍ରିଙ୍ଗ କଥା? ହୁଁ।
ଏଇ ମାପଟା ହଉନି, ନେଇଯିବ।
ହୁଁ, ଏଇଟା ଠିକ୍ ଅଛି, ନେଇଯିବ। ଫ୍ୟାନ୍ଟା ଖୋଲ। ସ୍ପ୍ରିଙ୍ଗଟା ଆଉ ଅଳ୍ପ ନଥିଲା, ଆଣିନାହାନ୍ତି। ହଁ, ସେଇଟା ଠିକ୍ ହେବ।
ଠିକ ମାନେ ଏତିକି ଟାଣିବାକୁ ପଡ଼ିବ।
ଦେ, ଯା ଯା, ଆଉ ଏତେ କଥା ହୁଅନି।
ଭାରି ଭାରି ମାନେ ଟାଇଟ୍ ହେଇଛି ସେଟା।
ଯା ଜଲ୍ଦି ବଦଳା ବଦଳି କରିକି ଧୋଇବ, 10ଟା ବେଳେ ଖାଇକି ଶୋଇବ। କାଲି ନେଇଯିବ ସେ ମାପଟା, କାଲି ଆସିକି ମୋ ମାପରେ ନେଇ ଆସିବ। ସ୍ପ୍ରିଙ୍ଗ ଦୁଇଟା କହିବି। ଆଉ କିଛି ନାହିଁ ତ ମୁଁ ଚାଲିଲି। ଆସ, ବଢ଼ା ବଢ଼ି କରୁଛି ହେଲା।
ଦେଖ।